ସରିଲା କଂଗ୍ରେସର ଟିକେଟ୍ କସରତ। କେନ୍ଦ୍ରୀୟ କମିଟିକୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପଠାଯାଇଛି। ଏବେ ଟିକେଟ୍ ଘୋଷଣାକୁ ଅପେକ୍ଷା। ତେବେ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ସେ ନେଇ ନେତାଙ୍କ ଭିତରେ ବି ଛନକା ପଶିଯାଇଛି। ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ ରୂପ ଦେବାକୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆଜି ପ୍ରଦେଶ ନିର୍ବାଚନ କମିଟି ବା ପିଇସିର ବୈଠକ ବସିଥିଲା। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା କଂଗ୍ରେସ ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି। ଏଆଇସିସି ସ୍କ୍ରିନିଂ କମିଟି ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ନେତାଙ୍କ ମତାମତ ବି ନିଆଯାଇଥିଲା। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ପ୍ରାର୍ଥୀ ତାଲିକା ଘୋଷଣା ହେବ। ତେବେ ସରିଲା କଂଗ୍ରେସର ଟିକେଟ୍ କସରତ। ସେପଟେ ନେତାଙ୍କ ଭିତରେ ବି ଛନକା ଯେ କାହାର ଟିକେଟ୍ ରହିଛି ଆଉ କାହାର କଟିଛି, ସେ ନେଇ ପୁରା ଆଲୋଚନା କରିବା। ଆମର ପ୍ରତିନିଧି ମୌସୁମୀ ରହିଛନ୍ତି ଆମ ସହିତ। ମୌସୁମୀ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଯେଉଁ କଂଗ୍ରେସର ଟିକେଟ୍ ପାଇଁ ତାଙ୍କର କସରତ ସରିଛି ଏବଂ ଯାହାକି ଆପଣ ପୂର୍ବରୁ ବି ସୂଚନା ଦେଉଥିଲେ, ମାର୍ଚ୍ଚ 15 ଆଉ 16 ତାରିଖରେ ହୁଏତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିପାରେ। କିନ୍ତୁ ଏସବୁ ଭିତରେ କାହାର କଟିବ ଟିକେଟ୍, କାହାର ରହିବ, ତାକୁ ନେଇକି କ'ଣ କହୁଛନ୍ତି ନେତା, ସେ ନେଇ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, 2019 ନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିଜର ତାଲିକା ଚୂଡ଼ାନ୍ତ କରିସାରିଛି, ପ୍ରସ୍ତୁତ ଅଛି। ବିଶେଷ କରି 147 ବିଧାନସଭା, 21 ଲୋକସଭା ଆସନ ପାଇଁ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ପ୍ରାୟ ପାଖାପାଖି 2ରୁ 3 ଆଶାୟୀ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯାଇଛି ଓ ସେଇ ତାଲିକାକୁ ଆଜି ପିଇସି କମିଟି ବା ରାଜ୍ୟ ପ୍ରଦେଶ ଇଲେକ୍ସନ କମିଟି ସିଇସିକୁ ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇଛି କଂଗ୍ରେସର। ଓ ତାପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅନୁମୋଦନ ପାଇଲା ପରେ, ତା ଆଉଥରେ ସ୍କ୍ରିନିଂ ହେଲା ପରେ, ବିଶେଷ କରି ଯାହା ଅନୁମାନ କରାଯାଉଛି, ମାର୍ଚ୍ଚ 15-16 ସୁଦ୍ଧା କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପ୍ରଥମେ 44 ଆଶାୟୀଙ୍କ ନାଁ ସଜେଷ୍ଟ କରିଥିଲା କଂଗ୍ରେସ, ତା କମିଟିକୁ ପଠାଇଥିଲା ଓ ଏହାପରେ ଆଜି ମୋଟାମୋଟି ଉପରେ 147 ବିଧାନସଭା, 21 ଲୋକସଭା ଆସନ ଉପରେ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ ହେଇଛି, ତର୍ଜମା ହୋଇଛି ଓ ଯେଉଁ 40 ଜଣ ଅଛନ୍ତି ପିଇସି କମିଟିରେ ଆଜି ସମ୍ପୂର୍ଣ୍ଣ ଭାବେ ରୁଦ୍ଧଦ୍ୱାର ବୈଠକ ହେଇଥିଲା ଓ 2019 ନିର୍ବାଚନ କେମିତି ନିର୍ବାଚନ ଦରିଆ କଂଗ୍ରେସ ପାର କରିବ, ରଣନୀତି ପ୍ରସ୍ତୁତ କରିବ, ସେ ନେଇ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ସହପ୍ରଭାରୀ ବା ଛତିଶଗଡ଼ର କ୍ୟାବିନେଟ୍ ମିନିଷ୍ଟର ଟିଏସ୍ ସିଂଦେଓ ସମସ୍ତେ ଆସିଥିଲେ। ଏହା ସହ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ବସିକି ଆଜି ଷ୍ଟ୍ରାଟେଜି ବନେଇଥିଲେ ଓ ଯେଉଁ ଆଶାୟୀମାନଙ୍କ ଭିଡ଼ ସବୁବେଳେ ପିସି ସଭାପତିଙ୍କ ପାଖରେ କିମ୍ବା କଂଗ୍ରେସ ଭବନରେ ଦେଖିବାକୁ ମିଳୁଥିଲା। ଘନ ଘନ ବୈଠକ ହେଉଥିଲା, ସ୍କ୍ରିନିଂ କମିଟିର ସଦସ୍ୟ ଆସି ସାରା ଜିଲ୍ଲା ବୁଲିକି ସ୍କ୍ରିନିଂ କରୁଥିଲେ। ଆଶାୟୀମାନଙ୍କ ପ୍ରବଳ ଭିଡ଼ କଂଗ୍ରେସ ଭବନରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଯେଉଁମାନଙ୍କ ନାଁ ସଜେଷ୍ଟ କରାଯାଇଛି ସେ ତାଲିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇଲ୍ ହେଇକି ସିଇସିକୁ ପଠାଯାଇ ସାରିଛି। ତେଣୁ ଆଶାୟୀ କେଉଁମାନେ ଥିଲେ, କାହାର ସେ ତାଲିକାର ନାଁ ରହିଛି, କାହାର ନାହିଁ, ନେତାଙ୍କ ଛାତି ବର୍ତ୍ତମାନ ଧଡ଼ପଡ଼ କି କେଉଁମାନଙ୍କୁ ଟିକେଟ୍ ଦେବ କଂଗ୍ରେସ 2019ରେ, କଂଗ୍ରେସକୁ ସରକାରକୁ ଆଉଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଯାହା ପୂର୍ବରୁ କୁହାଯାଉଥିଲା, ଯେଉଁମାନଙ୍କର ୱିନିଂ କାପାବିଲିଟି ଥିବ, ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ଥିବ, ଏହା ସହ ଯୁବବର୍ଗଙ୍କୁ ବେଶୀ ଫୋକସ୍ କରାଯାଉଛି, କାରଣ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ଯୁବକ ଯୁବତୀମାନଙ୍କୁ ହିଁ କଂଗ୍ରେସ ବେଶୀ ଫୋକସ୍ କରିବ। ତେଣୁ ଏଇ ଯେଉଁ 147 ବିଧାନସଭାରେ ବିଶେଷ କରି ଯୁବକମାନଙ୍କୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ମୋଟାମୋଟି ଉପରେ ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ଆଉ ଭୁବନେଶ୍ୱରରେ ବା ରାଜଧାନୀରେ ଭିଡ଼ ଦେଖିବାକୁ ମିଳିବନି, ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ହିଁ ଯାଇ କାମ କରିବେ।
ନିର୍ବାଚନ ମଣ୍ଡଳୀରେ ସମସ୍ତେ ବର୍ତ୍ତମାନ ସମୟରେ ଯେଉଁମାନେ ଆଶାବାଦୀ ଅଛନ୍ତି ତାଙ୍କ ପ୍ରଚାର କରିବେ। ଆଉ ଗୋଟେ ପଟେ ବି ଦେଖନ୍ତୁ ମୌସୁମୀ, ଯେଉଁ କଥା ଆପଣ ସୂଚନା ଦେଉଥିଲେ, କିନ୍ତୁ ଯେଉଁମାନଙ୍କର ଜିତିବାର ସମ୍ଭାବନା ରହିଛି ବା ବିଜୟୀ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ବେଶୀ ଗୁରୁତ୍ୱ ଦିଆଯିବ। ଏଠି ଦେଖନ୍ତୁ ଗୋଟେ ପ୍ରଶ୍ନ ଆସୁଛି ବା ଏଠି ଗୋଟେ ଜିନିଷ ଆସୁଛି ଯେ ଯଦି ବିଗତ ଦିନରେ ଆମେ ଦେଖିବା ତାହେଲେ କିଛି ନେତା କଂଗ୍ରେସର ହାତ ଛାଡ଼ିଛନ୍ତି, ଆଉ କିଛି ନେତା ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସର ନାଁ ନ ନେଇ ମଧ୍ୟ ତାଙ୍କ ପ୍ରଚାର କରୁଛନ୍ତି। ତ ଏସବୁ ଗୋଟେ ପରିସ୍ଥିତି ଭିତରେ ଏଇ ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ତ କଂଗ୍ରେସ ସେ ସବୁ ଦିଗକୁ କିଭଳି ଭାବରେ ଦେଖୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସେଇଥିପାଇଁ ହିଁ ମୁଁ ପ୍ରଥମରୁ କହିଲି, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ, ସେ ବିଧାନସଭା ହଉ କିମ୍ବା ଲୋକସଭା ହଉ, 2ରୁ 3 ନାମ ସଜେଷ୍ଟ କରାଯାଇଛି, ଆଶାୟୀଙ୍କ ନାଁ ଦିଆଯାଇଛି। ଯଦି ଏହାରି ଭିତରେ ମଧ୍ୟ କୌଣସି ନେତା ଦଳ ଅଦଳ ବଦଳ କରନ୍ତି, ତାହେଲେ ସେକେଣ୍ଡ ଅପସନ୍ ବା ଥାର୍ଡ ଅପସନ୍ ଯିଏ ଥିବ, ଯେ ସାଂଗଠନିକ କଥା ବୁଝୁଥିବ ସେ ନିର୍ବାଚନ ମଣ୍ଡଳୀରେ, ଯେଉଁମାନଙ୍କ ନାଁ ପିସିସି ତଥା ପିସି ସଜେଷ୍ଟ କରିଥିବ, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ମଧ୍ୟ ଟିକେଟ୍ ମିଳିଯାଇପାରିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଧାୟକମାନେ ଯେଉଁମାନେ ଛାଡ଼ିକି ଯିବା କଥା ଅଲରେଡ଼ି ସେମାନେ ଯାଇସାରିଲେଣି ଓ ଅନ୍ୟ ଯେଉଁ ବିଧାୟକମାନେ କଂଗ୍ରେସର ସିଟିଂ ଏମଏଲଏ ମାନେ ଅଛନ୍ତି, ତାଙ୍କ ଟିକେଟ୍ ବର୍ତ୍ତମାନ ସମୟରେ ଫିକ୍ସ ଓ ଏହା ସହ ବାକି ଯେଉଁ ନିର୍ବାଚନ ମଣ୍ଡଳୀ ସବୁ ରହିଲା, ସେଠି 2ରୁ 3 ଆଶାୟୀଙ୍କ ନାଁ ଦିଆଯାଇଛି। ଯଦି ଏହା ଭିତରେ ମଧ୍ୟ କୌଣସି ନେତା ଦଳ ଅଦଳ ବଦଳ କରିପାରନ୍ତି, ତାହେଲେ ସେକେଣ୍ଡ ଅପସନ୍ ବା ଥାର୍ଡ ଅପସନ୍ ମଧ୍ୟ କଂଗ୍ରେସ ପାଖରେ ରହିଛି। ସେଇଭଳି ଅନୁସାରେ ହିଁ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି।
କଂଗ୍ରେସ ଆମେ କହିପାରିବା ମୌସୁମୀ, ଯେମିତି ଆପଣ କହୁଥିଲେ ଯେ ପୁରା ପ୍ରସ୍ତୁତି କରିଛି ଯେ ଯଦି ଫାର୍ଷ୍ଟ ଅପସନ ନହେଲା ସେକେଣ୍ଡ କି ଥାର୍ଡ ଅପସନ, ତ ଏଇଭଳି ଭାବରେ ଗୋଟେ କିଛି ପ୍ରସ୍ତୁତ କରିବା, ଆମେ କହିପାରିବା ଗୋଟେ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି କରୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ମୌସୁମୀ ରହିଥିଲେ ଆମ ପ୍ରତିନିଧି ଏବଂ ଆମେ ଆଲୋଚନା କରୁଥିଲେ ଯେ କଂଗ୍ରେସର ଯୋଉ ଟିକେଟ।
କୁ ନେଇ କସରତ ତାହା ଶେଷ ହୋଇଛି ଏବଂ ଏବେ ଅପେକ୍ଷା ରହିଛି, ଯାହାକି ଆମେ ଆଲୋଚନା କରୁଥିଲେ, ଯାହା ମୌସୁମୀ ମଧ୍ୟ ସୂଚନା ଦେଉଥିଲେ ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବା 15ରୁ 16 ତାରିଖ ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ। ତ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଏସବୁ ଭିତରେ ନେତାଙ୍କ ଭିତରେ ଛନକା ବି ରହିଛି ଯେ କାହାର ଟିକେଟ ରହିବ ଆଉ କାହାର କଟିବ।
ଆମେ ଯେଉଁ ଲିଷ୍ଟ ବନେଇଥିଲୁ, ସେ ଲିଷ୍ଟ ଆମେ ପଠେଇଦେଲୁ। ତାହା ସ୍କ୍ରୁଟିନି କମିଟି ଏବଂ ସିଇସି ଦ୍ୱାରା ଏକ୍ଜାମ ନେଇ ଫଇସଲା କରିବେ।
147 ବିଧାନସଭା।
ଆମେ ପଠେଇ ଦେଇଛୁ।
ସାର୍, କେତେ ଜଣ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସି କେତେ ଜଣ ନାଁ ପଠାଗଲା?
କୋଉଠି ଗୋଟେ ଅଛି, କୋଉଠି ଦୁଇଟା ଅଛି, କୋଉଠି ତିନିଟା ଅଛି। ଏହିପରି ଭାବରେ ଆମେ ପଠେଇଦେଲୁ। ତେଣୁ ତାପରେ ସ୍କ୍ରୁଟିନି କରିବେ, କାରଣ ୟା ପୂର୍ବରୁ ସ୍କ୍ରୁଟିନି କମିଟି ତ ଆସିଥିଲେ ନା, ତାଙ୍କର ଭ୍ୟୁ ସେ ଦେବେ, ତାପରେ ସିଇସି କି ଯାଇକି ଫାଇନାଲ।
ଆଶା ରଖିପାରିବା କେତେ ସୁଦ୍ଧା?
ହଁ।
କେବେ ସୁଦ୍ଧା ଘୋଷଣା ହେବ?
ଯିଏ ଘୋଷଣା କଲା ବାଲା କହିବ ନା, ମୁଁ କେମିତି କହିବି? ଖୁବ୍ ଶୀଘ୍ର କରିବେ ବୋଲି ତ କହିଛନ୍ତି।
ସାର୍, ମେଣ୍ଟ ନେଇ କିଛି ଆଲୋଚନା ହେଲା? ମେଣ୍ଟ ନେଇକି?
ସେଇଟା ଭାଗବଣ୍ଟା, ଆସନ ଭାଗବଣ୍ଟା।
ସେ ବି ଆଲୋଚନା ହେଇଛି।
କଣ କଣ ସାର୍ ଆଲୋଚନା?
ନାଇଁ, ତାଙ୍କ ସହିତ ତ ଆଲୋଚନା ଚାଲିଛି ନା, ଫାଇନାଲ ତ ହେଇନି। ଫାଇନାଲ ହେଲା ପରେ ଯାହା ହବ।
ତଥାପି କେଉଁ କେଉଁ ଆସିଲେ?
आज उड़ीसा की जो जनता है, इंतजार कर रही है कांग्रेस पार्टी के लिए।
अलायंस के क्या?
आज 20 साल के अंदर आपने देखा है कि उड़ीसा का क्या हाल हो गया है।
सर, अलायंस का क्या चित्र है आपकी?
देखिए, अलायंस के लिए एक कमेटी बनी है, वो कमेटी अपनी रिपोर्ट देगी और माननीय राहुल गांधी जी को अधिकृत किया है, कांग्रेस पार्टी ने ऑथराइज किया है, वो तय करेंगे।
ପ୍ରଦେଶ ନିର୍ବାଚନ କମିଟିର ବୈଠକ ଶେଷ ହୋଇଛି ଏବଂ ବର୍ତ୍ତମାନ ସ୍କ୍ରିନିଂ କମିଟିର ମତ ନିଆଯାଇକି ଟିକଟ ଘୋଷଣା ବହୁତ ଶୀଘ୍ର କରାଯିବ। କିନ୍ତୁ ଆମର ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପାଇଁ ସମସ୍ତ କାମ ଶେଷ ହୋଇଗଲା।
କେତେ ଜଣ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସି କେତେ ଜଣଙ୍କ ନାଁ ସୁପାରିଶ କରାଗଲା ସିଇସି?
ଜିଲ୍ଲା କଂଗ୍ରେସ କମିଟି ଯେଉଁ ନାଁ ଗୁଡ଼ାକ ସୁପାରିଶ କରିଛି, ତାକୁ ହିଁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯଦି ପ୍ରଦେଶ କଂଗ୍ରେସ କମିଟିର କୌଣସି ସଦସ୍ୟଙ୍କର କୌଣସି ନାଁ ଥିବ, ତାହେଲେ ତାଙ୍କୁ ଦେବା ପାଇଁ କୁହାଯାଇଛି, ସେହି ସମୟରେ ଲେଖିକି ଦେବା ପାଇଁ କୁହାଯାଇଛି ଏବଂ ସେମାନେ ଲେଖିକି ଦେଇଛନ୍ତି। ୟାକୁ ସମ୍ମିଳିତ କରିକି ପ୍ରଦେଶ କଂଗ୍ରେସ କମିଟି ନାମ ଘୋଷଣା କରିବ।